ହେଉ ବା ବର୍ଷା, ଗଛ ଛାଇକୁ ସମସ୍ତଙ୍କ ଭରସା ଥାଏ ଆଉ ଗଛର ଟିକିଏ ଛାଇ ତଳେ ବସିବା ପାଇଁ ସମସ୍ତେ ଆଶାୟୀ ଥାନ୍ତି। ସେହିପରି ଯଦି କହିପାରିବା, ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ତାଙ୍କ ଅଫିସ ସମ୍ମୁଖରେ ଗେଟ୍ ସାଇଡ୍ରେ କିଛି ଗଛ ରହିଛି ଆଉ ଗଛ ତଳେ କିଛି ପିଣ୍ଡି ବନା ହେଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ପିଣ୍ଡି ରହିଛି ଆଉ ପିଣ୍ଡି ସାଇଡ୍ରେ ଲୋକଙ୍କୁ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟଜନକ, ଏଇ ପିଣ୍ଡି ଉପରେ କିଏ ବୁଢ଼ା ମୋବିଲ ଆଣିକି ଢାଳି ଦେଇଛି। ଯେଉଁ ମୋବିଲ ଏପରି ଭାବରେ ପଡ଼ିଛି, ୟା ଉପରେ ବସିବା ଏକ ପ୍ରକାର ଠପ୍ ହେଇଯାଇଛି। ଲୋକମାନେ ପୂର୍ବରୁ ଆମେ ଦେଖିଥିବେ, ଏଇ ଜାଗାରେ ଅନେକ ଲୋକ ବସିଥାନ୍ତି, ଅନେକ ଗରିବ ଲୋକ, ଅନେକ କର୍ମ କରୁଥିବା କିଛି ଯେଉଁ ଲେବର ଅଛନ୍ତି, ସେମାନେ ଏଠି ନିଜର ସମୟ ଅତିବାହିତ କରିଥାନ୍ତି ବା ଯେଉଁ ଖରା ସମୟରେ ଏଠି ସମୟ ବିତେଇଥାନ୍ତି। ତେବେ ଆଜି ସେମାନେ ବସିବା ପାଇଁ ନାନାଦି ହଇରାଣ ହେଉଛନ୍ତି, କାରଣ ଏଠି ତେଲ ପଡ଼ିଛି। ଆପଣମାନେ ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଏଠି ତେଲ ପଡ଼ିଛି ଏବଂ ଗଛର ଛାଇ ସମସ୍ତେ ଖୋଜନ୍ତି। କିନ୍ତୁ ଏହା ଗୋଟେ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଗୋଟେ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସ ରହିଛି, ଗଭର୍ଣ୍ଣମେଣ୍ଟ ଅଫିସ ସମ୍ମୁଖରେ ଗଛ ରହିଛି, ପିଣ୍ଡି ରହିଛି, ଖାଲି ଏହା ଚତୁର୍ପାର୍ଶ୍ୱ ମୋବିଲ ପଡ଼ିଛି ବା ତେଲ ପଡ଼ିଛି। ତେବେ ରହିଛି, ଆପଣମାନେ ସିଧା ହାତ ମାରିକି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ହାତରେ ମଧ୍ୟ ତେଲ କେଉଁ ରେଟ୍ରେ ଲାଗୁଛି। ତ ଆପଣମାନେ ଅନୁମାନ କରୁଥିବେ, ଡ୍ରେସ୍ ଯିଏ ବସିବ ତାର ଅବସ୍ଥା କ'ଣ ହେବ। ତେବେ ସମସ୍ତ ଗଛ ମୂଳରେ ସେଇ ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଜଣେ ବ୍ୟକ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କାହିଁକି ପକାଇଛନ୍ତି ଏବଂ କ'ଣ ରହିଛି ମୁଖ୍ୟ ଏହା। ତେବେ କାହିଁକି ପକାଇଛନ୍ତି ଏବଂ ବିଏମସି ପକ୍ଷରୁ ପକାଯାଇଛି ନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଣିକି ପକାଇଛନ୍ତି? ଭାଇ, ଏଇ ଯେଉଁ ମୋବିଲ ଆପଣ ଦେଖୁଛନ୍ତି ପ୍ରତ୍ୟେକ ପିଣ୍ଡିରେ ପଡ଼ିଛି, ଏହା କାହିଁକି ପଡ଼ିଛି? କିଏ ବିଏମସି ବାଲା ପକାଇଛନ୍ତି ନା କୌଣସି ବ୍ୟକ୍ତି ଆଣିକି ପକାଇଛନ୍ତି ଏଠି?
କାଲି ଦେଖନ୍ତୁ, ଏହା ଜଳନ୍ତ ଉଦାହରଣ ତ। ମୁଁ କାଲି ଠିଆ ହେଇଥିଲି 1:30 2ଟା ବେଳକୁ। ଗୋଟେ ବିଏମ୍ସିର ଗୋଟେ ଜଣେ କର୍ମଚାରୀ ଏଠି କିଛି ଗରିବ ଅସହାୟ ବ୍ୟକ୍ତି ଯେହେତୁ ଖରା ଦାଉରୁ ରକ୍ଷା ପାଇଁ ବସିଥିଲେ, ତିନି ଚାରି ଜଣ ବ୍ୟକ୍ତି, ବୁଢ଼ା ଲୋକ ବହୁତ ବସିଥିଲେ। ଆସିଲା, ହଠାତ୍ ତାଙ୍କୁ ଗୋଟିଏ ପହଁରା, ଏ ଯେଉଁ ପହଁରା ଉଠେଇଲା ବାଡ଼େଇବା ପାଇଁ, ଏଇଠି ଉଠ କହିକି। ତାପରେ ତେଲ ଯାକ ଢାଳିଗଲା। ଯେତେବେଳେ ତେଲ ଢାଳିଲା, ମୁଁ ଆଉ ସହି ନପାରି ତାଙ୍କୁ ଆସିଲି। ମୁଁ କହିଲି, ତେଲ କାହିଁ ଢାଳୁଛ ଏଠି? ନା, ଏଠି
ଯେତେବେଳେ ତେଲ ଢଳା ହେଲା ଆପଣ ଉପସ୍ଥିତ ଥିଲେ?
ଆଜ୍ଞା, ମୁଁ ଉପସ୍ଥିତ।
ତାଙ୍କୁ ବାରଣ କଲେ, କ'ଣ କହିଲେ ସିଏ?
ମୁଁ ସେଇଆ ପଚାରିଲି, ତେଲ ଆପଣ କାହିଁ ବସେ? ନା, ଏଇଠି ତେଲ ଏଇଠି ବସିକି ସବୁ ଗହଳି ହେଉଛି ଆଉ ସୋସିଆଲ ଡିଷ୍ଟାନ୍ସ ରଖିବା କଥା। ମୁଁ ସେଇଠୁ କହିଲି, ଖାଲି ଗରିବ ଲୋକଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସ ଅଛି ନା ଧନୀ ଲୋକଙ୍କ ପାଇଁ ଅଛି ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଅଛି ନା କାହା ପାଇଁ ଅଛି ଆକ୍ଚୁଆଲି? ଯଦି ଗରିବ ଗୋଟେ ଗଛଟା ଅଛି, ଛାଇ ପାଇଁ ଗୋଟେ ଲୋକ ଆସି ବସୁଛି, ଅସହାୟରେ ବିଏମ୍ସିକୁ ଆସୁଛନ୍ତି, ତାଙ୍କର କିଛି କାମ ନିଯୁକ୍ତି ପାଇଁ କାମ ପାଇଁ ଆସୁଛନ୍ତି, ଯାହାଫଳରେ ତାଙ୍କର ଲେଟ୍ ହେଉଛି କି କ'ଣ ହେଉଛି, ସେମାନେ ଖରା ଦାଉରୁ ରକ୍ଷା କରିବା ପାଇଁ ଗଛ ତଳେ ଆସି ବସୁଛନ୍ତି। ତମେ ଯଦି ଏଇ ଯେଉଁ ତେଲ ପକାଉଛ, ତାଙ୍କର ପ୍ୟାଣ୍ଟ ସାର୍ଟରେ ଲାଗିବ। ଯଦି ତମେ ଏଇଠି ଗୋଟେ ବୋର୍ଡ଼ ବି ମାରିପାରିବ, ଏଇଠି କିଏ ବସନ୍ତୁ ନାହିଁ, ଲୋକ ବସିବେ ନାହିଁ। କିନ୍ତୁ ତମେ ଯେଉଁ ତେଲ ପକାଉଛ, କ'ଣ ପକାଉଛ? ତାପରେ ତେଲ ପକେଇକି ତାକୁ ଆପଣ ଦେଖୁଥିବେ, ସେଇଠି ଗୋଟେ ପହଁରା ପଡ଼ିଛି, ସେ ପହଁରାରେ ତାଙ୍କୁ ଉଠେଇଲା ବାଡ଼େଇବା ପାଇଁ। ମୁଁ ଗୋଟିଏ କଥା ଆମେ ଜାଣିବାକୁ ଚାହୁଁଛୁ, ଯଦି ଏଇ ଯେଉଁ ମୋବିଲ ଯାକ ପକାଉଛନ୍ତି, ଯେତେବେଳେ କୋଟି କୋଟି ଟଙ୍କା ବିଏମ୍ସି ଜଙ୍ଗ ଲାଗିଗଲା ଯେଉଁ ସାଇକେଲରେ, ସେତେବେଳେ କ'ଣ ତାଙ୍କୁ ଦେଖାଗଲାନି? ସେଇଥିରେ ଆମେ ଯଦି ତେଲ ପକାଇ ରଖିଥାନ୍ତେ, ସେ ସାଇକେଲ ଯାକ ଆଜି ଭଲ କଣ୍ଡିସନରେ ଥାନ୍ତା, ଖରାପ ନଥାନ୍ତା। ଯେଉଁ କୋଟି କୋଟି ଟଙ୍କା ମାନେ ଜିନିଷକୁ ଆଜି 500 ଟଙ୍କାରେ ବିକିଦେଲେ, ସେତେବେଳେ କ'ଣ ତାଙ୍କୁ ଆଖିରେ କ'ଣ ମରାଇଥିଲା, ତାଙ୍କୁ ଦେଖାଗଲାନି ତେଲ ପକାଇବା ପାଇଁ?
ସେପଟ କଥା ଆମେ ଯଦି ଯିବା, ଆଉ ଗୋଟେ କଥା, ଏ ବିଏମସି ପକ୍ଷରୁ ବନାଯାଇଛି ବସିବା ପାଇଁ। ଲୋକମାନେ ଯୋଉ ଆସୁଛନ୍ତି, ଖରାରେ ହଇରାଣ ହେଉଛନ୍ତି, ତାଙ୍କ ବସିବା ପାଇଁ ଏଇ ଜିନିଷଟା ବନାଯାଇଛି। ତ ଏହା ଦିଗରେ ସିଏ ବିଏମସି କର୍ମଚାରୀ, କିନ୍ତୁ ବିଏମସି ପକ୍ଷରୁ କୁହାଯିବା ପରେ ପକେଇଛନ୍ତି ନା ନିଜ ହିସାବରେ ପକେଇଛନ୍ତି?
ସାର୍, ସେଇଟା ତ ମୁଁ କହିପାରିବିନି। କାଲି ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ ଦୌଡ଼ିକି ପଳେଇଗଲା। ଏଇଠୁ ମୋ ଆଖି ଆଗରେ ସାମ୍ନାରୁ ବି ଦୌଡ଼ିକି ପଳେଇଲା। ନା, ମୁଁ ପଚାରିଲି ତାଙ୍କୁ, ତମର କେଉଁ ବାବୁ କହିଛନ୍ତି ନା ତମେ ତମର ନିଜେ ପକାଉଛ? ଏତିକି କହିବା ମାତ୍ରେ ସେ ପଳେଇଗଲା। ମୁଁ ତାଙ୍କୁ କାଲି ମଧ୍ୟ କହିଲି, ଯେତେବେଳେ ଯେଉଁ ସାଇକେଲ କଥା ପାଇଁ ଉଠେଇଲି, ଆଉ ଯେତେବେଳେ ଆଜି ଡେଙ୍ଗୁରେ ଲୋକ ମରୁଛନ୍ତି, ଯେଉଁ ତେଲ ତମେ ଏଇଠି ପକାଉଛ, ସେଇ ତେଲ ଯଦି ପୋଡ଼ିକି ଆଜି ଧୂଆଁ ଦେଇପାରିଲେ ଡେଙ୍ଗୁରୁ ଲୋକ ରଖିବା ପାରିବେ। ସେଇ ତେଲକୁ ପ୍ରପର ୟୁଜ୍ ନ କରିକି ଏଇ ଯେଉଁ ଲୋକଙ୍କ ପଛପଟେ ତେଲ ପକାଇବାର ଲାଭ କ'ଣ? ଯେତେବେଳେ ବିଧାୟକ, ଏମ୍ପି ଭୋଜି କରୁଛନ୍ତି, ଅମକ କରୁଛନ୍ତି, ରାଲି କରୁଛନ୍ତି, ସେତେବେଳେ ତ ତେଲ କିଛି ପକା ହେଉନି। ଆଜି ଗୋଟେ ଗରିବ ଲୋକଙ୍କ ପାଇଁ ସବୁ ନିୟମ କ'ଣ ଗରିବ ଲୋକଙ୍କ ପାଇଁ? କୌଣସି ପରିବାବାଲାକୁ ତମେ ଉଠେଇବ, କୌଣସି ଶାଗବାଲାକୁ ତମେ ବାଡ଼େଇବ, ଏଇସବୁ ଜିନିଷ କ'ଣ ଖାଲି ଗୋଟେ ମାନେ ଗରିବ ଲୋକଙ୍କ ପାଇଁ ନିୟମ? ଯଦି ନିୟମ ରହୁଛି, ସମସ୍ତଙ୍କ ପାଇଁ ରହୁ। ନିୟମ ଖାଲି ତ ଗରିବ ଲୋକଙ୍କ ପାଇଁ ନାହିଁ। ଗରିବ ଲୋକ ଆସୁଛନ୍ତି, ଏଠି ବସୁଛନ୍ତି, କିଛି ଖରା ଦାଉରୁ ରଖିବା ପାଇଁ ବସୁଛନ୍ତି। ସେମାନେ ଏଇଠି ମାନେ ରାତିରେ ଘର ଘର ରହୁନାହାନ୍ତି, ଯାହାଫଳରେ ତମେ ଗୋଟେ ତେଲ ପକେଇବ। ତାପରେ ତେଲ ପକେଇବ କ'ଣ ପାଇଁ ବି ତମେ ଲେଖିପାରିବ, ଯଦି ଏଇଠି କିଛି ବସ, ଏଇଠି ମାନେ ଗହଳି କିଛି କରନି, କିଛି ବୋର୍ଡ଼ ଅଛି, କିଛି ସେ ପାମ୍ପଲେଟ୍ ଅଛି, ତମେ ମାରିପାରିବ। କିନ୍ତୁ ତେଲ ପକେଇଟା ସ୍ୱାଭାବିକ ଧରଣର ଏଇଟା ବହୁତ ଖରାପ ଜିନିଷ।
ଯଦି ସେ କହିବା ହିସାବରେ ଗହଳି ପାଇଁ ଏଇ ସବୁ କରିଛନ୍ତି, ତ ଗହଳି ପାଇଁ ଅନ୍ୟ କିଛି ମଧ୍ୟ ବାଟ ଅଛି। ତ ଆପଣ ଅନୁମାନ କ'ଣ କରୁଛନ୍ତି ଯେ ବିଏମସି ପକ୍ଷରୁ କୁହାଯାଇଛି ନା ନିଜେ ହିଁ ପକଉଥିଲେ ଆସିକି, ଯେହେତୁ ସେ ଗହଳି କଥା କହୁଛନ୍ତି?
ନା, ଦେଖନ୍ତୁ, ବିଏମ୍ସି ଆଗରେ ଯେହେତୁ ସଫାସୁତୁରା ରଖିଲେ ଲୋକ ଭାବିବେ ମାନେ ବିଏମ୍ସି ଟୋଟାଲି ଭୁବନେଶ୍ୱରକୁ ମାନେ ପରିଷ୍କାର ପରିଚ୍ଛନ୍ନ ରଖୁଛି। ସେଥିପାଇଁ ବିଏମ୍ସିର ଏଇଟା ଗୋଟେ ମାନେ ଉଦାହରଣ ଦେଉଛନ୍ତି, ଆମେ ଏଇଠି ପରିଷ୍କାର ରଖୁଛୁ, ଏଇଠି ଗଳି ହେଉନି, ଏଇସବୁ ଜିନିଷ ହେଉଛନ୍ତି। ତା ଛଡ଼ା କିଛି ନାହିଁ। ଅନ୍ୟ ଉପାୟରେ ମଧ୍ୟ ସେ କରିପାରିବେ, ଗୋଟେ ଲେଖି ବୋର୍ଡ଼ ବି ମାରି ପାରିଥାନ୍ତେ କି ଏଇଠି ଗଳି କରନ୍ତୁନି କି ଏଇଠି ବସନ୍ତୁନି, ଏଇଆ କହିପାରିବେ କିଛି ଦିନ ସମୟ ପାଇଁ। କିନ୍ତୁ ଲୋକ ଏଇଠି ବସୁଛନ୍ତି ସାର୍, ଲୋକଙ୍କ ମାନେ ଏଇ ଯେଉଁ ଖରା ତରାରେ ଯେଉଁ ଲୋକ ଆସୁଛନ୍ତି, ଟିକେ ଏଇଠି ଅଧଘଣ୍ଟା କି ଘଣ୍ଟାଟେ ବସୁଛନ୍ତି ଆଜ୍ଞା, ଟିକେ ରେଷ୍ଟ ନେଉଛନ୍ତି। କିନ୍ତୁ ତା ପାଇଁ ଆଜି ଲୋକଙ୍କ ପାଇଁ ଏଇ ଯେଉଁ ତେଲ ପକେଇକି ତାଙ୍କୁ ଗୋଟେ ମାନେ ଇଏ କରିବା, ଆଉ ଏଇଟା ବହୁତ ନିନ୍ଦନୀୟ ଘଟଣା।
ତେବେ ୟା ପ୍ରତି କ'ଣ ବିହିତ ପଦକ୍ଷେପ ନେବା ଦରକାର ନା ବିଏମସି କ'ଣ ଏମିତି ଚୁପଚାପ ରହିଯିବ ବୋଲି ଅନୁମାନ କରାଯାଉଛି?
ଚୁପଚାପ ଏଇଠି ତ ସାର୍ କାଗଜପତ୍ର, ମାନେ ଆମର ଯେତିକି ନିୟମ ସବୁ କାଗଜପତ୍ର ରହିଯାଉଛି, କୌଣସି କାର୍ଯ୍ୟକାରୀ ହେବାଟା ଆମେ ତ ଦେଖିନୁ ଆଜି ଯାକେ। ଏମିତି ରହିବ, ଲୋକ ଯେମିତି ଯାଉଛନ୍ତି ଦେଖୁଛନ୍ତି।
ବିଏମସି କାର୍ଯ୍ୟାଳୟ ସମ୍ମୁଖରେ।
ହଁ, ବିଏମସି କାର୍ଯ୍ୟାଳୟ ସମ୍ମୁଖରେ। ଏଥିପାଇଁ ବିଏମସି କମିଶନର ଦେଖାଇବାକୁ ଚାହୁଁଛି ଆମେ ଏଇଠି ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ଆଉ କିଛି ନୁହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବିଏମସିର ଜଣେ କର୍ମଚାରୀ ହିଁ ଏଠାରେ ତେଲ ପକାଇଛନ୍ତି ଗତକାଲି ଏବଂ ସିଏ କହୁଛନ୍ତି ଯଦି ଭିଡ଼ କମାଇବା ପାଇଁ ଆମେ ତେଲ ପକାଉଛୁ। ଯଦି ଭିଡ଼ କମାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ, ତେବେ ଅନ୍ୟ ମଧ୍ୟ କିଛି ପଦକ୍ଷେପ ଅଛି, ତାହା ମଧ୍ୟ ଗ୍ରହଣ କରିପାରିବେ। ତେବେ ଏ ଦିଗରେ ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ରହିଛି, ତେବେ ଏ ଦିଗରେ ବିଏମସି ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଆଗାମୀ ଦିନରେ ଦେଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।